କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପାଣିରୁ ମାଛକୁ ଯେମିତି ଅଲଗା କରିଦେଲେ ଛଟପଟ ହୁଏ, ଠିକ୍ ସେମିତି ନିଜ ଭଲ ପାଉଥିବା ପ୍ରେମିକାକୁ ଅଲଗା କରିଦେବାରୁ ଜଣେ ପ୍ରେମିକ କରୁଣ କାନ୍ଦଣା କାନ୍ଦିବା ସହ ମରିଯିବାକୁ ରାସ୍ତାରେ ଉଦ୍ୟମ। ବାରମ୍ବାର ରଡ଼ି ରଡ଼ି ନିଜ ପ୍ରେମିକାକୁ ମନେ ପକାଇ ପକାଇ କମ୍ବଳ ଶିଶୁ ଭଳି କାନ୍ଦିବାରେ ଲାଗିଥିଲେ। ପରେ ଜୟପାଟଣା ପୋଲିସ ପହଞ୍ଚି ଉକ୍ତ ଯୁବକକୁ ବୁଝାସୁଝା ପରେ ଶାନ୍ତ ହୋଇଥିଲେ ଯୁବକ। ପ୍ରେମ କରୁଥିବା ବ୍ୟକ୍ତି ହିଁ ଜାଣିବ ପ୍ରେମ ଓ ବିଚ୍ଛେଦ ବିଷୟରେ। ଜଣେ ଜଣକୁ ହୃଦୟ ଦେଇ ଭଲ ପାଉଥିଲେ ସବୁ ପରିସ୍ଥିତି ସହ ସାମ୍ନା କରିବାକୁ ମଧ୍ୟ ପଛାଏ ନାହିଁ। ତା ପାଇଁ ତାର ପ୍ରେମ ଓ ପ୍ରେମିକା ହିଁ ସବୁକିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅଞ୍ଚଳର ଜନୈକ ଯୁବକ ଗୋଳମୁଣ୍ଡା ଥାନା ଅଞ୍ଚଳର ଜଣେ ଜନୈକ ଯୁବତୀକୁ ଧରି ଫେରାର ମାରିଥିଲେ। ଯୁବତୀ ଜଣକ ଯୁବକଙ୍କ ଗାଁରେ ଗତ କିଛି ମାସ ତଳେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଜାତି ଅଲଗା ଅଲଗା ଥିବାରୁ ଘରେ ଲୋକେ ରାଜି ହୋଇନଥିଲେ। ଏନେଇ ଦୁହେଁ ଗତ 16 ତାରିଖରେ ଏକ ବିବାହ ଭୋଜିରେ ଫେରାର ମାରିଥିଲେ। କିନ୍ତୁ 18 ତାରିଖରେ ଜୟପାଟଣା ଥାନାକୁ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲା ବେଳକୁ ଯୁବତୀଙ୍କ ପରିବାର ଲୋକେ ଯୁବକକୁ ମାଡ଼ ମାରି ଯୁବତୀକୁ ଛଡ଼େଇ ନେଇଥିଲେ। ଏଥିରେ ଯୁବକ ମର୍ମାହତ ହୋଇ ନିଜର ଜୀବନ ହାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣି ଯୁବକକୁ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଉକ୍ତ ଯୁବକ ନିଛଡ଼ବନ୍ଧା ପ୍ରେମିକଙ୍କୁ ନ ପାଇଲେ ମରିଯିବାକୁ ଜିଦ୍ ଧରି ବସିଛନ୍ତି। ନା କିଛି ଖାଉଛନ୍ତି, ନା କାହା କଥା ଶୁଣୁଛନ୍ତି। ଏ ପରିପ୍ରେକ୍ଷୀରେ ପରିବାର ଲୋକେ ତାଙ୍କୁ ରାତି ଦିନ ଜଗି ରହିଛନ୍ତି। ମା ବାପା ପୁଅର ଦୁଃଖକୁ ଆଉ ସହି ନପାରି ଭଲ ପାଉଥିବା ଝିଅକୁ ଆଣିଦେବାକୁ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଝିଅ ଘର ଲୋକେ ରାଜି ନଥିବା ଜଣାଯାଇଛି।
ତମର ନାଁ କାଣା?
ଆଜ୍ଞା, ସୋମନାଥ ଗୋପାଳ।
କେନ୍ ଗାଁ?
ରଡ଼ମା।
କାଣା ଅସୁବିଧା କାଣା ହେଇଛେ?
ଆଜ୍ଞା, ମୁଇଁ ଗୋଟେ ବକରାସିର ଝିଅକୁ ଭୂମିସୁତା ମାଝୀକୁ ଭଲ ପାଇଥିଲି। ଆମର ଗାଁରେ ଥିଲେ, 6 ମାସ ଖଣ୍ଡେ ଥିଲେ। ତାପରେ ମୁଇଁ ବର୍ଷ ଆଗରୁ ଜାଣିଥିଲି ନା। ତାପରେ ଆମେ ହେଲା 16 ତାରିଖ ଦିନ ତାଙ୍କର ମାମା ବିହା ଥିଲା। ତାପରେ ଆମେ ଦୁଇ ଜଣ ଭାଗିଥିଲୁ, ତାଙ୍କର ବି ଇଚ୍ଛା ଥିଲା। ଭାଗି ସାରିଲା ପରେ ତାର ପଛେ ତାଙ୍କ ଘର ଜଣେ ତାଙ୍କ ଘର ଲୋକ ଫୋନ୍ କଲେ। ଫୋନ୍ କଲା ପରେ ତାକୁ ଆମ ଦୁଇ ଜଣ କହିଲେ କି ଆସ, ଯେଉଁ ପାଟନା ଆସ, ତମେ ଦୁଇ ଜଣ କହିଲେ। ତାପରେ ଆମ ଘର ପରିବାରକୁ ବି କହିଲେ, ତା ଘରେ ଦୁଇ ଜଣଙ୍କୁ ଡାକୁ, କୋର୍ଟ ମ୍ୟାରେଜ୍ କରିଦେମୁ ଭାବିଲେ। ତାପଛେ ତାଙ୍କ ଘରେ ଏକା ଡାକିଲେ ଯେ ପାଟନା ଥାନାକେ ନେଇ ପହଞ୍ଚୁ ପହଞ୍ଚୁ ବାଟେ ଧରିଦେଲେ ଦୁଇ ଜଣକୁ, ଆରି ଛଣେଇକି ନେଇଗଲେ। ତାପରେ ମୋକେ ମାରି ପକେଇଲେ କି ଆଉ ଭୂମିକୁ ବି ମାରିଲେ। ତାରପରେ ସେମାନେ ନେଇଗଲେ, ତାଙ୍କ ଘରେ ଭୂମିକି ମାରୁଛନ୍। ତାକେ ଭୂମି ସଙ୍ଗେ କଥା ବି ହେଇ ନାଇଁ ପାରବାର୍। ମୁଇଁ କାଣା କରବି, ମୁଇଁ କିଛି ଜାଣି ନାଇଁ ପାରବାର୍। ତାପରେ ମୁଇଁ ସୁଇସାଇଡ଼୍ କରିବା ଚାହୁଁଛି। ତାକେ ଯଦି ମୁଇଁ ନେଇ ପାଇବି, ସୁଇସାଇଡ଼୍ କରିଦେବି।
ତମର ତ ବୟସ ନାଇଁ ହେବା ତା ଯେ କେନ୍ତା କରବ?
ବୟସ ନାଇଁ ହେଲେ ବି କାଁ କରବି? ବୟସ ତ ନାଇଁ ହେବା ତା ମାନୁଛେଁ। ଭୂମିକୁ ତ ବୟସ ହେଇଛେ। ମୁଇଁ ତ 2 ବର୍ଷ ବି ଜଗବି, ବାକି ମୋର୍ ଘରେ ରଖି ରଖି କରି କିଛି ଦିନ ରଖିଲେ ବି 2 ବର୍ଷ ରଖିବି, ଆର୍ ତାର୍ ପଛେ ମୁଇଁ ବିହା ବି ହେବି।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।